ଆଜି ବିଜେପିର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ, ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ। ଶାସକ ଦଳରେ କ'ଣ ରହିବ କର୍ମୀଙ୍କ ଭୂମିକା, ବିଜୟର ଶ୍ରେୟ ଦେବା ସହ ଆଉ କିଛି ଟାସ୍କ ବି ଦେଇଛନ୍ତି। ଏଥିସହ ଆଗାମୀ ଦିନରେ ସରକାରଙ୍କ କାମ ଲୋକଙ୍କ ପାଖକୁ ନେଇ ଯିବାକୁ କହିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାସହ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ସେସବୁ ପୂରଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଥିଲେ। ଆଉ ଆଜି ରାଜନୈତିକ ସ୍ଥିତି ଉପରେ ଆଲୋଚନା ହେବା ସହ ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ହେବ ଚର୍ଚ୍ଚା ଓ ଆଲୋଚନା। ଏଥିସହ ଆଗାମୀ ଦିନରେ ଦଳ କେଉଁ କେଉଁ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେବ, ତାହା ବି ସ୍ଥିର ହେବ। ମୋହନ ସରକାରଙ୍କ ପ୍ରଥମ ମାସର ଉପଲବ୍ଧି ସହ ଦଳର ସଂକଳ୍ପ ପତ୍ର ଉପରେ କର୍ମୀଙ୍କୁ ଅବଗତ କରିବେ। ପରେ ରାଜ୍ୟ ସଭାପତି ଉଦ୍ଯାପନୀ ମନ୍ତ୍ର ଦେବେ। ସରକାରକୁ ଆସିବା ପରେ ଏ ହେଉଛି ବିଜେପିର ପ୍ରଥମ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ। ତେବେ ବିଜେପି ବର୍ତ୍ତମାନ 300 ଥିଓରି ଆପଣାଇଛି: ସରକାର, ସଂଗଠନ ଓ ସାଧାରଣ ଲୋକ। ସାଧାରଣ ଲୋକଙ୍କ ପାଇଁ କାମ କରିବ, ସାଧାରଣ ଲୋକଙ୍କ ସମସ୍ୟା ବୁଝିବ ଆଉ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ବିଜେପି ସରକାରଙ୍କ ମୂଳ ଦାୟିତ୍ୱ। ଏଥିପାଇଁ ବିଜେପିର ଏହି 300 ଥିଓରି ଏବେ ହେଉଛି ଚର୍ଚ୍ଚା। ପୁରୀରେ ଆୟୋଜିତ ବିଜେପିର ପଦାଧିକାରୀ ବୈଠକରେ 300 ଉପରେ ଦିଆଯାଇଛି ଗୁରୁତ୍ୱ। ତେବେ ଲୋକଙ୍କ ଭରସା ଓ ବିଶ୍ୱାସକୁ ପୂରଣ କରିବାର ଉପରେ ଦିଆଯାଇଛି ଗୁରୁତ୍ୱ। ଆଉ ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କର୍ମୀଙ୍କୁ ଟ୍ୟାକ୍ସ ଦେବାର ମଧ୍ୟ ଯୋଜନା କରିଛି ଦଳ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ସମସ୍ତ ସାଂସଦ ଓ ବିଧାୟକ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହ ପ୍ରଭାରୀ ଲତା ଉସାଣ୍ଡିଙ୍କ ସହ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଗତକାଲି ଉପସ୍ଥିତ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।